So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ, ଆପଣମାନେ ଯଦି ଆମ ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ପିଲାମାନେ, ଯଦି ଆପଣ ଆସନ୍ତା 2023 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେବେ ପିଲାମାନେ, ଆଉ ସମୟ ନଷ୍ଟ ନ କରି ଆପଣ ଯଥାଶୀଘ୍ର ନିଜ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ, କାରଣ ପରୀକ୍ଷା ବହୁତ ଶୀଘ୍ର ଆପଣମାନଙ୍କର ହେବା ପାଇଁ ଯାଉଛି। ଯଦି ପିଲାମାନେ ଆପଣ ଘରେ ରହି ଅନଲାଇନ ମାଧ୍ୟମରେ ନବୋଦୟ କିମ୍ବା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ବାହୁବଳୀ ବ୍ୟାଚରେ ଜଏନ୍ ହେଇପାରିବେ। ଏଥିରେ ବହୁତ ହି ଆପଣମାନଙ୍କର ଭଲ କଣ୍ଟେଣ୍ଟ ପାଇପାରିବେ ଆଫୋର୍ଡେବଲ ପ୍ରାଇସରେ। ପ୍ରତ୍ୟେକ ଦିନ live classes, doubt clearing sessions, model paper practice ଏବଂ ଆହୁରି ଅନେକ ସୁବିଧା ଆପଣଙ୍କ ପାଇଁ ରହିଛି। ପିଲାମାନେ, ସବୁଠୁ ବଡ଼ ଖୁସି ଖବର ହେଉଛି, ଯଦି ଆପଣମାନେ ଆମର ଏଇ ବାହୁବଳୀ ବ୍ୟାଚରେ ନଭେମ୍ବର 1 ପୂର୍ବରୁ ଜଏନ୍ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ରହିଛି। ତେବେ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଆପଣମାନଙ୍କ ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ, ଆମ ବାହୁବଳୀ ବ୍ୟାଚରେ ଫଟାଫଟ ଜଏନ୍ ହେଇଯାଆନ୍ତୁ। ତେବେ କିପରି ଭାବରେ କ୍ଲାସରେ ଜଏନ୍ କରିବେ, କଣ ରହିଛି ଆପଣମାନଙ୍କର ଅନେକ ସୁବିଧା, ସେ ସବୁ ବାବଦୀୟ ଇନଫର୍ମେସନ ଜାଣିବା ପାଇଁ ହେଲେ ଆପଣମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ପିଲାମାନେ, ଆଉ ସମୟ ନଷ୍ଟ ନ କରି ଆପଣଙ୍କର ପ୍ରିପାରେସନ ଷ୍ଟାର୍ଟ କରିଦିଅନ୍ତୁ ଏବଂ ମନେ ରଖନ୍ତୁ, ନଭେମ୍ବର 1 ପୂର୍ବରୁ ଯଦି ଆପଣ ଜଏନ୍ କରୁଛନ୍ତି, ତେବେ ଆପଣ ସ୍ପେଶାଲ ଡିସକାଉଣ୍ଟ ପାଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ଲାସ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। 38 ବିଭକ୍ତକ 1000କୁ ଦଶମିକରେ ପ୍ରକାଶ କର। ବହୁତ ଇଜି ଅଛି। ତ ପ୍ରଥମେ 38 ଲେଖିଦେଲ। ତାପରେ ଏଠି ହରରେ କେତେଟା ଶୂନ ଅଛି? ଏକରେ ତିନିଟା ଶୂନ। ତ ଏ ଡାହାଣ ପଟୁ ତିନିଟା ଅଙ୍କ ଛାଡିକି ଦଶମିକ ବିନ୍ଦୁ ପୁଟ୍ କରିଦିଅ। ତାହେଲେ ଆନ୍ସର ହେଇଯିବ ପିଲାମାନେ 0.038, ଯାହାକି ଦେଖନ୍ତୁ ଆପଣଙ୍କର ରହିଛି ଲାଷ୍ଟ ଅପସନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ କଣ ରହିଛି। 465087ର ହାରାହାରି କେତେ? ତ ହାରାହାରି ପିଲାମାନେ କେମିତି ବାହାର କରନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆପଣ ଜାଣିଛନ୍ତି। ପ୍ରଥମେ ପିଲାମାନେ ଆମେ କଣ କରିବା ନା, ଆପଣମାନଙ୍କର ଯେତେ ଗୁଡ଼ିଏ ସଂଖ୍ୟା ଦେଇଛି ସବୁଠୁ ମିଶେଇ ଦବା। ତ 4 ମିଶାଣ 5 ମିଶାଣ 6 ମିଶାଣ 0 ମିଶାଣ 8 ମିଶାଣ 7। ଦେଖନ୍ତୁ, ଇଏ 8, 7 15, 5 20, ଇଏ 6 4 10, ତାହେଲେ 30 ହେଇଯାଉଛି ପିଲାମାନଙ୍କ ଯୋଗଫଳ। ତ ବର୍ତ୍ତମାନ କଣ କରିବେ? ତ 30କୁ କେତେ ଦ୍ୱାରା ଭାଗ କରିବେ? ତ ଯେତେଟା ସଂଖ୍ୟା ଅଛନ୍ତି, କେତେ ସଂଖ୍ୟା? 1, 2, 3, 4, 5, 6। ତ 6 ଦ୍ୱାରା ଭାଗ କରିଦିଅନ୍ତୁ। ତ 6 ପଞ୍ଚା 30। ତାହେଲେ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକର ହାରାହାରି କେତେ ହେଇଯିବ? 5। କେତେ ହେଇଯିବ? 5। Okay, clear. Next question ଦେଖନ୍ତୁ ପିଲାମାନେ, ଏଠାରେ ଆପଣଙ୍କୁ ଦୁଇଟି ଦଶମିକ ସଂଖ୍ୟାକୁ ହରଣ କରିବା ପାଇଁ ଦିଆଯାଇଛି। 0.24 ସହିତ ଆମେ ଆଉ 0.4କୁ ହରଣ କରିବା। ତ 0.24କୁ ଯଦି ମୁଁ ଦଶମିକରେ ରୁ ଭଗ୍ନାଂଶ କରିଦଉଛି, ତାହେଲେ ଏଇ ଯୋଉ 24 ବିଭକ୍ତକ 100 ହରଣ ଏଇ ଯୋଉ 4 ବିଭକ୍ତ 10। ତାହେଲେ ପିଲାମାନେ ଦେଖନ୍ତୁ, 24 ବିଭକ୍ତ 100 ହରଣ ଚିହ୍ନ ଗୋଟେ ଗୁଣନ ଚିହ୍ନ ହେଇଗଲେ 10 ବିଭକ୍ତ 4 ହେଇଯିବ। ଏଠି ପିଲାମାନେ 100କୁ 10ରେ କାଟିଲେ 10, 24କୁ ପିଲାମାନେ ଆମେ ଯଦି କାଟିବା 4 ତ 6। ତ 6 ବିଭକ୍ତ 10, ୟାକୁ ଦଶମିକରେ କନଭର୍ଟ କଲେ 0.6 ହେଇଯିବ ଆନ୍ସର। ତ ଦେଖନ୍ତୁ ପିଲାମାନେ, 0.6 ରହିଛି ଆପଣଙ୍କର ସେକେଣ୍ଡ ଅପସନରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହିଛି ଦୁଇଟି ଦଶମିକ ସଂଖ୍ୟାକୁ ଗୁଣନ କରିବା ପାଇଁ। ତ ଆପଣ ଦଶମିକ ବିନ୍ଦୁ ଗୁଡା ପିଲାମାନେ ଭୁଲି ଯାଆନ୍ତୁ। ତାହେଲେ ବାକି ରହିଲା ଇଏ ଏଠି 1, ଏଠି ମଧ୍ୟ ରହିଲା 1। ତ 1ରେ 1 ଗୁଣିଲେ 1। ଏବେ ଦଶମିକ ବିନ୍ଦୁ କୋଉଠି ବସେଇବେ? ତ 1 ଲେଖି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ, ଏଠି ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ, ତ ମୋଟ ହେଲା ପାଞ୍ଚଟା। ତେଣୁ ଆପଣ 1ର ଡାହାଣ ପଟୁ ପାଞ୍ଚଟି ଅଙ୍କ ଛାଡିକି ପିଲାମାନେ ଦଶମିକ ବିନ୍ଦୁ ପୁଟ୍ କରିଦିଅନ୍ତୁ। ତେଣୁ ସଠିକ ଉତ୍ତର ହେଇଯିବ ଆପଣଙ୍କର ସେକେଣ୍ଡ ଅପସନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆପଣ ଦେଇଛି 60 ମିଟର, ପ୍ରସ୍ଥ ଦେଇଛି 40 ମିଟର, ଏହାର ପରିସୀମା ପିଲାମାନେ ପଚାରିଛି। ତ ଆପଣ ଜାଣିଛନ୍ତି ଆୟତକ୍ଷେତ୍ରର ପରିସୀମା ବାହାର କରିବା ଫର୍ମୁଲା କଣ? 2 ହୋଲ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଆପଣଙ୍କୁ ଦେଲା 60 ମିଟର, ପ୍ରସ୍ଥ ଦେଲା 40 ମିଟର। ତାହେଲେ 2 ସହିତ ପିଲାମାନେ ଆମେ ଯଦି 100 ମିଟର ଗୁଣ ଦେବା, ତାହେଲେ 200 ମିଟର ଆପଣଙ୍କର ହେଇଯିବ ସଠିକ ଉତ୍ତର, ଯାହାକି ଦେଖନ୍ତୁ ରହିଛି ଆପଣଙ୍କର ପ୍ରଥମ ଅପସନରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, କହିଛି ଆପଣଙ୍କର 9999 1 ମିଶିଲେ କେତେ ହବ? ତ ପିଲାମାନେ, 9999 1 ମିଶିଲେ ଆପଣଙ୍କର 10,000 ଆସିଯିବ। ଓକେ, ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରୁଛନ୍ତି, ତେବେ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଓକେ, ପରବର୍ତ୍ତୀ ପ୍ରଶ୍ନ, 500 ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ କେତେ ହବ? ତ ପିଲାମାନେ, ଆମେ ଜାଣିଛନ୍ତି 1 ମିଟର ହଉଛି ପିଲାମାନେ ଆପଣଙ୍କର 100 ସେଣ୍ଟିମିଟର। ଓକେ, ତାହେଲେ 500 ମିଟରଟି ଆପଣଙ୍କର ହେଇଯିବ କେତେ? 500 ଗୁଣନ 100, that is 5 ଚାରିଟା ଶୂନ, ଏତିକି ସେଣ୍ଟିମିଟର। ଓକେ, ତାହେଲେ 50,000 ସେଣ୍ଟିମିଟର। ତ ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତର ହେଇଛି ପିଲାମାନେ ଆପଣଙ୍କର ତୃତୀୟ ଅପସନରେ। ପରବର୍ତ୍ତୀ ପ୍ରଶ୍ନ, 13 ବିଭକ୍ତକ 14ରୁ କେତେ ବିୟୋଗ କଲେ 3 ବିଭକ୍ତ 4 ରହିବ? ଦେଖନ୍ତୁ, ଆପଣ କହୁଛି 13 ବିଭକ୍ତକ 14ରୁ କେତେ ବିୟୋଗ କଲେ ବିୟୋଗ ଫଳ ଆସିବ 3 ବିଭକ୍ତ 4। ତାହେଲେ ଉତ୍ତରଟି ଖୋଜିବା ପାଇଁ ହେଲେ ଆପଣଙ୍କୁ 13 ବିଭକ୍ତକ 14ରୁ ଫେଡ଼ିବା ପାଇଁ ପଡ଼ିବ 3 ବିଭକ୍ତକ 4। ତ 14 ଆଉ 4 ଲସାଗୁ ନେଇଯିବା। ଦେଖନ୍ତୁ, 2 ସତା 14, 2 ଦୁଗୁଣେ 4, ତ ଲସାଗୁ ହେଇଗଲା 2 ଦୁଲେ 4, ସତା 28। ତ 28 ଆସୁଛି ପିଲାମାନେ ଆପଣଙ୍କର ଲସାଗୁ। 28କୁ 14 ଦ୍ୱାରା ଭାଗ କଲେ 2, ଇଏ 13 ଦୁଗୁଣେ 26 ଫେଡ଼ାଣ। ଏଠି ପିଲାମାନେ 28କୁ 4 ଭାଗ କଲେ 7, 7 ତିରି 21। ତ ଉପରେ ରହିବ 5, ତଳେ ରହିବ 28। ତାହେଲେ 5 ବିଭକ୍ତ 28 ହେଉଛି ସଠିକ ଉତ୍ତର, ଯାହାକି ରହିଛି ଆପଣଙ୍କର ପ୍ରଥମ ଅପସନରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ସଂଖ୍ୟାକୁ 3 ବିଭକ୍ତ 4 ଦ୍ୱାରା ଭାଗ କଲେ ଭାଗଫଳ 5 ବିଭକ୍ତକ, ସରି, 4 ବିଭକ୍ତ 5 ରହିବ? ଆଚ୍ଛା, ସଂଖ୍ୟାଟି ପିଲାମାନେ ଆମେ ଜାଣିନାହାନ୍ତି। ମନେ କରନ୍ତୁ ସଂଖ୍ୟାଟି ହେଉଛି ଏକ୍ସ। ତାହେଲେ ସଂଖ୍ୟାକୁ କେତେ ଦ୍ୱାରା ଭାଗ କରିବା? 3 ବିଭକ୍ତ 4 ଦ୍ୱାରା ଭାଗ କରିବା। ଭାଗ କଲେ ଭାଗଫଳ କେତେ ହବ ନା 4 ବିଭକ୍ତ 5 ଆସିବ। ତାହେଲେ ପିଲାମାନେ, ଏଠି ଏକ୍ସ ର ଭ୍ୟାଲୁ କେମିତି ବାହାରିବେ? ଦେଖନ୍ତୁ, ତ 3 ବିଭକ୍ତ 4ଟା ଏକ୍ସ ସହିତ ହରା ହେଇଛି, ତ ସେପଟକୁ ଗଲେ ଗୁଣା ହବ। ତାହେଲେ 4/5 ଇଣ୍ଟୁ ଏଟା ହେଇଯିବ 3/4। ତାହେଲେ 4 4 କଟିଗଲା, ଆନ୍ସର ଆସିବ ପିଲାମାନେ 3 ବିଭକ୍ତକ 5। ଓକେ, ଯାହାକି ରହିଛି ଦେଖନ୍ତୁ ଆପଣଙ୍କର ତୃତୀୟ ଅପସନରେ। ଏବଂ ଶେଷ ପ୍ରଶ୍ନଟି ଦେଖନ୍ତୁ, 75 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ କେତେ ହବ? ତ 75 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ ଏଠି ହରରେ ଦୁଇଟା ଶୂନ ଅଛି, ୟା ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପୁଟ୍ କରିଦିଅନ୍ତୁ। ଆନ୍ସର ହବ ପିଲାମାନେ 0.75। ଓକେ, ତ I Hope କ୍ଲାସଟି ଭଲ ଲାଗିଥିବ। ତ ପିଲାମାନେ, ପୁଣି ଥରେ ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, ଯଦି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କିମ୍ବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣମାନେ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଗୁଗଲ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ। ସେଥିରେ ଆମେ ଆପଣମାନଙ୍କ ପାଇଁ ମଧ୍ୟ ବାହୁବଳୀ ବ୍ୟାଚ୍ ତିଆରି କରିଛୁ, ଯେଉଁଥିରେ କି ଆପଣ ନବୋଦୟ ଏବଂ ଆଦର୍ଶ ପରୀକ୍ଷା ପାଇଁ କମ୍ପ୍ଲିଟଲି ଅନଲାଇନ୍ ଫୁଲ୍ କୋର୍ସ ପାଇପାରିବେ। ପ୍ରତ୍ୟେକ ଦିନ live class, doubt session, model paper ଏବଂ ଆହୁରି ଆପଣମାନଙ୍କର ଅନେକ ସୁବିଧା ରହିଛି। ଯଦି ଆପଣ ନଭେମ୍ବର 1 ପୂର୍ବରୁ ଆମ କ୍ଲାସରେ ଜଏନ୍ କରୁଛନ୍ତି, ତ ସ୍ପେଶାଲ ଡିସକାଉଣ୍ଟ ରହିଛି। ଏହି କୋର୍ସ ରିଲେଟେଡ୍ ଅଧିକ ଇନଫର୍ମେସନ ପାଇଁ ହେଲେ ଆପଣମାନେ ସିଧାସଳଖ ଆମ ସହିତ କଣ୍ଟାକ୍ଟ କରିକି କଥା ହେଇପାରିବେ। ତ ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓ ଭେଟ ହବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.